मेरे ख्याल से तारीखों का ऐलान कर देना चाहिए। नेक्स्ट, बिहार के चुनाव दो फेजेस में होंगे। पहले फेज के डेट गैजेट नोटिफिकेशन 10 तारीख को आएगा, दूसरे का 13 को। Last date of making nominations पहले फेज की 17 को होगी, दूसरे की 20 को। स्क्रूटनी 18 और 21, विड्रॉल की आखिरी तारीख 20 अक्टूबर और 23 अक्टूबर और डेट ऑफ पोल 6 नवंबर थर्सडे और दूसरा 11 नवंबर ट्यूसडे। काउंटिंग 14 नवंबर को होगी और पूरी चुनावी प्रक्रिया 16 नवंबर तक समाप्त कर ली जाएगी। नेक्स्ट, जो बिहार के 38 जिले हैं उनको दो भागों में बांटा गया है। जो आप पीला रंग देख रहे हैं वो फेज़ 1 है और जो आप गुलाबी रंग देख रहे हैं वो फेज़ 2 है। इसकी सॉफ्ट कॉपी आप सब लोग को दे दी जाएगी। नेक्स्ट, बिहार के आम चुनावों के साथ साथ 8 बाई इलेक्शंस भी होंगे। जम्मू कश्मीर के 2, बडगांव और नगरोटा, राजस्थान के अंता, झारखंड की घाटशिला, तेलंगाना जुबली हिल्स, पंजाब में तरनतारन, मिजोरम में दंपा, उड़ीसा में नौपादा। इनकी तारीखें भी अलग-अलग कॉन्स्टिट्यूएंसी के हिसाब से यहाँ पर दी गई हैं। डेट ऑफ पोल लेकिन सबका 11 तारीख ही होगा और काउंटिंग 14 नवंबर को होगी। इसके साथ कुछ चीज़ें हम ज़रूर बताना चाहेंगे। सबसे पहले मतदाताओं के नाम एक संदेश रहेगा, वो यह कि कृपया अपना नाम इलेक्टोरल रोल में ज़रूर चेक कर लें, क्योंकि अगर अभी भी छूट गया है तो नॉमिनेशन से 10 दिन पहले तक जोड़ा जा सकता है। कृपया अपने पोलिंग स्टेशन के बारे में ECI net से जानकारी हासिल करें या अपने बूथ लेवल ऑफिसर से समझ लें।
ନଭେମ୍ବର 11 ତାରିଖରେ ହେବ ନୂଆପଡ଼ା ବିଧାନସଭା ଉପନିର୍ବାଚନ। ଏହା ସହିତ 11 ତାରିଖରେ ହେବ ନୂଆପଡ଼ା ବିଧାନସଭା ଉପନିର୍ବାଚନ। ଏହା ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି ନିର୍ବାଚନ କମିଶନଙ୍କ ପକ୍ଷରୁ ଯାହା ଘୋଷଣା କରାଯାଇଛି ଯେ ଓଡ଼ିଶାରେ ନୂଆପଡ଼ା ନିର୍ବାଚନ ନଭେମ୍ବର 11 ତାରିଖରେ ହେବ। 11 ତାରିଖରେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ବିହାର ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବାବେଳେ ନୂଆପଡ଼ା ଉପନିର୍ବାଚନ ମଧ୍ୟ ନଭେମ୍ବର 11 ତାରିଖରେ ଅନୁଷ୍ଠିତ ହେବ। ବିହାର ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବାବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଛି। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଯଦି ଆମେ ଦେଖିବା ନଭେମ୍ବର 11 ତାରିଖରେ ଅନୁଷ୍ଠିତ ହେବ ଏବଂ 18 ତାରିଖରେ ଯଦି ଆମେ ଦେଖିବା ଫଳାଫଳ ପ୍ରକାଶ ପାଇବ ଏବଂ 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ନଭେମ୍ବର ଆସିବ ନୂଆପଡ଼ା ଉପନିର୍ବାଚନର ରେଜଲ୍ଟ ଏବଂ 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି ଏବଂ ସେହିଦିନ ହିଁ ନୂଆପଡ଼ାବାସୀ ଉପନିର୍ବାଚନର ସାମ୍ନା କରିବା ପାଇଁ ଯାଉଛନ୍ତି। ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ବଡ଼ ଘୋଷଣା ବର୍ତ୍ତମାନ କରାଯାଇଛି। ବିହାର ନିର୍ବାଚନ ସହିତ ଓଡ଼ିଶାରେ ନୂଆପଡ଼ା ଉପନିର୍ବାଚନ ମଧ୍ୟ ହେବାକୁ ଯାଉଛି। ବିହାର ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବ। 6 ତାରିଖରେ ପ୍ରଥମ, ନଭେମ୍ବର 6 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ନଭେମ୍ବର 11ରେ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ସେହିପରି ଭାବରେ ନଭେମ୍ବର 11 ତାରିଖରେ ଓଡ଼ିଶାର ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ନଭେମ୍ବର 18 ତାରିଖ ଯଦି ଆମେ ଦେଖିବା ଫଳାଫଳ ଆସିବ ଏବଂ 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବିହାର ଉପନିର୍ବାଚନ ପାଇଁ ବିହାର ବିଧାନସଭା ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଛି। ନଭେମ୍ବର 14ରେ ଆସିବ ଉପନିର୍ବାଚନର ରେଜଲ୍ଟ ଏବଂ ଯାହା ବର୍ତ୍ତମାନ ବଡ଼ ଖବର ହେଉଛି ଯେ 11 ତାରିଖରେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ନଭେମ୍ବର 14ରେ ଆସିବ ଉପନିର୍ବାଚନ ରେଜଲ୍ଟ। 11 ତାରିଖରେ ନୂଆପଡ଼ାରେ ଉପନିର୍ବାଚନକୁ ନେଇ ଭୋଟିଂ ହେବ ଏବଂ 14ରେ ଆସିବ ନୂଆପଡ଼ା ଉପନିର୍ବାଚନର ରେଜଲ୍ଟ, ଯାହା ବର୍ତ୍ତମାନ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠାକୁ ପୁଣି ବଢ଼ାଇଛି। 11 ତାରିଖରେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ବିହାର ବିଧାନସଭା ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ ମଧ୍ୟ ହେବ। ନୂଆପଡ଼ାରେ ଯଦି ଆମେ ଦେଖିବା, ନଭେମ୍ବର 14ରେ, 11 ତାରିଖରେ ଭୋଟର ବା ମତଦାନ ସରିବା ପରେ 14 ତାରିଖରେ, ନଭେମ୍ବର 14 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା। ଆଜି ନିର୍ବାଚନ କମିଶନ ଠିକ୍ ଦିନ 4ଟା ସମୟରେ ଯେଉଁ ବୈଠକ ଡକାଯାଇଥିଲା, ସେ ବୈଠକ ଆରମ୍ଭ ହୋଇଥିଲା। 11 ତାରିଖରେ ବିହାର ବିଧାନସଭା ସହିତ ଯେଉଁ ସମୟରେ ବିହାରର ଦୁଇଟି ପର୍ଯ୍ୟାୟ ନିର୍ବାଚନ ହେବ, ସେହି ସମୟରେ ମଧ୍ୟ ବିହାରରେ ଯେଉଁ ସମୟରେ ନିର୍ବାଚନ ହେଉଥିବ, ନୂଆପଡ଼ାର ଉପନିର୍ବାଚନ ମଧ୍ୟ ନଭେମ୍ବର 11 ତାରିଖରେ ହେବ ଏବଂ 14 ତାରିଖରେ ବିଧାନସଭା ନୂଆପଡ଼ା ଉପନିର୍ବାଚନର ଫଳାଫଳ ମଧ୍ୟ ପ୍ରକାଶ ପାଇବ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ନୂଆପଡ଼ା ଉପନିର୍ବାଚନ କେବେ ହେବ ସେ ସସ୍ପେନ୍ସ ଉପରୁ ବର୍ତ୍ତମାନ ପରଦା ହଟିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଯେଉଁ ସୂଚନା ରହୁଛି ଯେ ନୂଆ ନିର୍ବାଚନ କମିଶନ ଯାହା ତଥ୍ୟ ଦେଇଛନ୍ତି ଯେ ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି। ନୂଆପଡ଼ା ଉପନିର୍ବାଚନର ଏଥର ଏଭଳି ରୋଚକ ମୋଡ଼ରେ ପହଞ୍ଚିଛି, ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ତିନି ରାଜନୈତିକ ଦଳ ଯାହା ରହିଛନ୍ତି, ନୂଆପଡ଼ା ଉପନିର୍ବାଚନ ପାଇଁ ବହୁ ପୂର୍ବରୁ ନୂଆପଡ଼ାରେ କସରତ ଆରମ୍ଭ କରିଦେଇଛନ୍ତି। ଏବେ ସମସ୍ତଙ୍କ ନଜର ରହୁଛି ନୂଆପଡ଼ାବାସୀଙ୍କର ମୁଡ୍ କ'ଣ ରହୁଛି। ନଭେମ୍ବର 11 ତାରିଖ ସେଇ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ନଭେମ୍ବର 11 ତାରିଖରେ ନୂଆପଡ଼ାରେ ଭୋଟ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ନଭେମ୍ବର 14 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ନୂଆପଡ଼ାବାସୀ ଏବଂ ଯେଉଁ ତିନି ରାଜନୈତିକ ଦଳ ରାଜ୍ୟରେ ରହିଛନ୍ତି, ସେମାନଙ୍କ ଭିତରେ ଏକ ପ୍ରକାର ବର୍ତ୍ତମାନ ଠାରୁ ରାଜନୈତିକ ବାତାବରଣ ଶକ୍ତ କରିବା ପାଇଁ ଆହୁରି ଉଦ୍ୟମ କରିବେ। ଗ୍ରାଉଣ୍ଡ ଲେବୁଲରେ ତିନି ରାଜନୈତିକ ଦଳ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି, ପ୍ରଚାର ବି କରୁଛନ୍ତି। ଅଜେଶ ଆମ ସହିତ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା, ନଭେମ୍ବର 11 ତାରିଖ ଭୋଟ ପଡ଼ିବ ନୂଆପଡ଼ା ଉପନିର୍ବାଚନର।
ନିଶ୍ଚିତ ଭାବେ ଦେଖନ୍ତୁ, ସେପ୍ଟେମ୍ବର 9ରେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ଏ ସିଟ୍ଟି ମଧ୍ୟ ଖାଲି ପଡ଼ିଥିଲା ଏବଂ ଆଜି ଯେତେବେଳେ ବିହାର ନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଛି, ସେହି କ୍ରମରେ ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହୋଇଛି କି 11 ତାରିଖ, ନଭେମ୍ବର 11 ନିର୍ବାଚନ ହେବ ଏବଂ 14 ତାରିଖ ଦିନ ରେଜଲ୍ଟ ମଧ୍ୟ ଆସିବ। ଅର୍ଥାତ୍ ଯେଉଁ କିଛି ସସ୍ପେନ୍ସ ମଧ୍ୟ ରହିଥିଲା ଯେ ଉପନିର୍ବାଚନକୁ ନେଇ ନୂଆପଡ଼ାରେ କେବେ, କାରଣ ତିନି ରାଜନୈତିକ ଦଳ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଥିଲେ, କିନ୍ତୁ ତାରିଖକୁ ଅପେକ୍ଷା ଥିଲା। ତାରିଖ ମଧ୍ୟ ଆସିଛି, ନଭେମ୍ବର 11ରେ ନିର୍ବାଚନ ଏବଂ 14ରେ ହେଉଛି କାଉଣ୍ଟିଂ। କିନ୍ତୁ ୟା ପୂର୍ବରୁ ଆପଣ ଦେଖିବେ ଅକ୍ଟୋବର 13 ତାରିଖ, ମାତ୍ର ଆଉ ଦେଖିବେ 8 ଦିନ ପରେ, 7 ଦିନ ପରେ ନୋଟିଫିକେସନ ମଧ୍ୟ ପ୍ରକାଶ ପାଇବ, ବିଧିବଦ୍ଧ ବିଜ୍ଞପ୍ତି, ଅର୍ଥାତ୍ ନୋମିନେସନ ଆରମ୍ଭ ହେବ ସେଇ ଦିନଠୁ କହିବା। ଯେଉଁ ଦିନଠୁ ନୋଟିଫିକେସନ ପ୍ରକାଶ ପାଇବ ସେଇ ଦିନଠୁ ନୋମିନେସନ ଆରମ୍ଭ ହେବ, କାରଣ 23 ଅକ୍ଟୋବର ରହିଛି ୱିଡ୍ରାଲର ମଧ୍ୟ ଶେଷ ତାରିଖ ରହିଛି। 20 ତାରିଖ ପର୍ଯ୍ୟନ୍ତ ନୋମିନେସନ ଚାଲିବ ଏବଂ 23 ତାରିଖ ରହିଛି ୱିଡ୍ରାଲର ଶେଷ ତାରିଖ, ଅର୍ଥାତ୍ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମଧ୍ୟ 23 ତାରିଖ ଶେଷ ସମୟ ରଖାଯାଇଛି। ଏବଂ ଦେଖିବେ ଯେତେବେଳେ ଆଉ ହାତରେ ଦେଢ଼ ମାସ ଭଳି ବର୍ତ୍ତମାନ ସୁଦ୍ଧା ସମୟ ଅଛି, କିନ୍ତୁ 13 ତାରିଖରେ ଯେତେବେଳେ ନୋଟିଫିକେସନ ପ୍ରକାଶ ପାଇବ, ନିଶ୍ଚିତ ଭାବେ ଗୋଟେ ନିର୍ବାଚନ ପ୍ରଚାର ମଇଦାନରେ ବର୍ତ୍ତମାନ ଗୋଟେ ପ୍ରକାର ଜୋରଦାର ଲଢ଼େଇ ମଧ୍ୟ ଦେଖିବାକୁ ମିଳିବ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆପଡ଼ା ଗସ୍ତ କରିଥିଲେ, 1100 କୋଟି ଟଙ୍କାରେ ଭେଟି ଦେଇ ଏକ ପ୍ରକାର ଗୋଟେ ନିର୍ବାଚନ ବିଗୁଲ ମଧ୍ୟ ବଜାଇ ସାରିଛି କୁହାଯାଇପାରିବ ଭାରତୀୟ ଜନତା ପାର୍ଟି। ଯେତେବେଳେ ରାଜ୍ୟ ସଭାପତି ମଧ୍ୟ ଯାଇଥିଲେ, ଅନେକ ମନ୍ତ୍ରୀ ମଧ୍ୟ ଗଲେଣି, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, 1100 କୋଟି ଟଙ୍କାର ଭେଟି ଦେଲେ। ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଆଜିଠୁ ନିର୍ବାଚନ ତାରିଖ ଘୋଷଣା ହେଉଛି, ଯେତେବେଳେ ଲାଗୁ ହେଉଛି, ତେଣୁ ଆଉ ମଧ୍ୟ କୌଣସି ନୂଆ ପ୍ରୋଜେକ୍ଟ ଘୋଷଣା କରାଯାଇପାରିବ ନାହିଁ। ତେଣୁ ୟା ପୂର୍ବରୁ ଦେଖିବେ 1100 କୋଟି ଟଙ୍କାର ମଧ୍ୟ ପ୍ରକଳ୍ପ ଭେଟି ଦେଇଛନ୍ତି ନୂଆପଡ଼ାବାସୀଙ୍କୁ ମୁଖ୍ୟମନ୍ତ୍ରୀ। କିନ୍ତୁ 9 ତାରିଖରୁ ଆପଣ ଦେଖିବେ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସମସ୍ତଙ୍କ ନଜର ମଧ୍ୟ ଅଟକିଥିଲା ନୂଆପଡ଼ା ଉପରେ, କାରଣ ନିର୍ବାଚନ କେବେ ହେବ, କାରଣ ଗୋଟେ ଯେତେବେଳେ ସାଧାରଣ ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ହେବାକୁ ଯାଉଛି, ତେଣୁ ଗୋଟେ କୁହାଯାଉଥିଲା ସମସ୍ତଙ୍କ ନଜର ସେଇଠି ରହିଛି, ଗୋଟେ ହାଇ ଭୋଲ୍ଟେଜ ଟକ୍କର ହେବ, କାରଣ ତିନି ଦଳ ପାଇଁ ବର୍ତ୍ତମାନ ସମ୍ମାନର ପ୍ରଶ୍ନ। ଯେତେବେଳେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରକୁ ଆସିଛି ଆଉ ପ୍ରଥମ ଉପନିର୍ବାଚନର ସାମ୍ନା କରୁଛି, ତେଣୁ ନିଶ୍ଚିତ ଭାବେ ଦଳର ଏବଂ ସରକାରଙ୍କର ମଧ୍ୟ ଲୋକପ୍ରିୟତା ମଧ୍ୟ ଏଇଠାରେ ହିଁ ପରୀକ୍ଷା ହେବ।
କାରଣ ଦଳ ସମ୍ପୂର୍ଣ୍ଣ କଳବଳ ମଧ୍ୟ ଏଠାରେ ଲଗେଇବ, କାରଣ ସରକାରଙ୍କର ପପୁଲାରିଟି କ'ଣ ରହିଛି, ଦେଢ଼ ବର୍ଷ ଭିତରେ ସରକାର କେତେ ଲୋକପ୍ରିୟ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଇମେଜରେ ମଧ୍ୟ ଦଳ ନିର୍ବାଚନ ଲଢ଼ିବ। ରାଜ୍ୟ ସଭାପତି ନୂଆ ଦେଖିବେ ମନମୋହନ ସାମଲ ଦାୟିତ୍ୱ ନେଲା ପରେ ତାଙ୍କ ପାଇଁ ଏଟା ମଧ୍ୟ ଗୋଟେ ବଡ଼ ଆହ୍ୱାନ ମଧ୍ୟ ନୂଆପଡ଼ା ଉପନିର୍ବାଚନରେ ବାଜିମାତ କରିବା। ତେଣୁ ସରକାରଙ୍କ ଲୋକପ୍ରିୟତା, ଅନ୍ୟପଟେ ନୂଆ ସଭାପତି ଭାବେ ଦାୟିତ୍ୱ ନେଲା ପରେ ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ। କେବଳ ଯେ ସରକାରୀ ଦଳ ପାଇଁ ତାହା ନୁହେଁ, ବିରୋଧୀ ଦଳ ଭାବେ ଦେଖିବେ ବିଜେଡ଼ିର ଲୋକପ୍ରିୟତା ଏବେ ରହିଛି ନା ହ୍ରାସ ପାଇଛି, ଏହି ନିର୍ବାଚନରେ ମଧ୍ୟ ସ୍ପଷ୍ଟ ହେବ। କାରଣ ଯେତେବେଳେ ପୂର୍ବରୁ ଆପଣ ଦେଖନ୍ତୁ 2019ରେ 19-24 ଭିତରେ ପ୍ରାୟ 7ଟି ଉପନିର୍ବାଚନର ସାମ୍ନା କରିଥିଲା ଓଡ଼ିଶା, ସେଥିରେ ପାଖାପାଖି 6ଟି ଉପନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ବାଜିମାତ କରିଛି। କେବଳ ଧାମନଗର ଛାଡ଼ିଦେଲେ ସବୁ ଉପନିର୍ବାଚନରେ ବିଜୁ ଜନତା ଦଳ ବାଜିମାତ କରିଥିଲା। କିନ୍ତୁ ଏଠି ମଧ୍ୟ ଦେଖିବେ ଉପନିର୍ବାଚନ ଅର୍ଥାତ୍ 24 ନିର୍ବାଚନ ଥିଲା, କିନ୍ତୁ ତା ପୂର୍ବରୁ ଏଠି ଧାମନଗରରେ ମଧ୍ୟ ଭାରତୀୟ ଜନତା ପାର୍ଟି କିଛି ଉପନିର୍ବାଚନ ଜିତିଲା ପରେ ଗୋଟେ କ୍ଲିୟର ଇଣ୍ଡିକେସନ ମଧ୍ୟ, ଅର୍ଥାତ୍ ଗୋଟେ ଭାରତୀୟ ଜନତା ପାର୍ଟି ଆଡ଼କୁ ଗୋଟେ ଲୋକମତ ଯାଉଛି କି ଏଭଳି ଗୋଟେ ମଧ୍ୟ ସୃଷ୍ଟି ହୋଇଥିଲା ସମ୍ଭାବନା। ତେଣୁ ଯେତେବେଳେ କଂଗ୍ରେସ ପାଇଁ ମଧ୍ୟ ଆପଣ ଦେଖନ୍ତୁ, ଯେତେବେଳେ ପିସିସି ସଭାପତି ଅଛନ୍ତି, ଯେହେତୁ ତାଙ୍କର ହୋମ୍ କନଷ୍ଟିଚୁଏନ୍ସି ମଧ୍ୟ ରହିଥିଲା, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ମଧ୍ୟ ସେ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ପାଇଁ ଗୋଟେ ମଧ୍ୟ ବଡ଼ ଆହ୍ୱାନ। ତେଣୁ ନିଶ୍ଚିତ ଭାବେ ତିନି ଦଳ ପାଇଁ କୁହାଯାଉଛି ଗୋଟେ ଏସିଡ୍ ଟେଷ୍ଟ ହେବ ନୂଆପଡ଼ା ଉପନିର୍ବାଚନ। ତେଣୁ ଏବେଠୁ ଆପଣ
ନିଶ୍ଚିତ ଭାବରେ ଅଜେଶ, ଟିକେ ଆପଣ ଏଠି ଅଟକିବା ପାଇଁ ଚାହିଁବେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନଳିନୀ ପାତ୍ର ଏବଂ ରାଜନୈତିକ ସମୀକ୍ଷକ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ଯେଉଁଭଳି ଭାବରେ ନୂଆପଡ଼ା ଉପନିର୍ବାଚନ ତାରିଖ ବର୍ତ୍ତମାନ ଘୋଷଣା ହୋଇଛି, ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି, ଆକୁ ନେଇ ତିନି ରାଜନୈତିକ ଦଳ ବର୍ତ୍ତମାନ ଜୋରଦାର କସରତ ଆରମ୍ଭ କରିସାରିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ତାରିଖ ଘୋଷଣା ହୋଇଗଲା, ବର୍ତ୍ତମାନ କେଉଁଭଳି କସରତ ହେବ ଆପଣଙ୍କୁ ଲାଗୁଛି ନୂଆପଡ଼ାରେ?
ଦେଖନ୍ତୁ, ନିହାତି ଭାବେ ଗୋଟେ ଜୋରଦାର ପ୍ରଚାରଟା ଯୋଉ ହାଇ ଭୋଲ୍ଟେଜ ପ୍ରଚାର ହେବାର ସମ୍ଭାବନା ରହିଛି। ତିନୋଟି ଯାକ ଦଳ ଯୋଉମାନେ କ୍ଲେମ କରୁଛନ୍ତି ଯେ ଆମେ ଲୋକଙ୍କର ଅତି ପ୍ରିୟ, ତ ତିନି ଜଣ ଯାକର ଗୋଟେ ସ୍ପେସିଫିକ ଅବଜେକ୍ଟିଭ ଅଛି। ତିନି ଜଣ ଯାକ କହୁଛନ୍ତି ଯେ ଆଉ ଲୋକ ଆମେ ଏଥର ଜିତିବୁ। ତ ଗୋଟିଏ ସ୍ପେସିଫିକ ନିର୍ବାଚନ ମଣ୍ଡଳୀ ହେଇଯିବା ପରେ ଭୋଟଟା ଗୋଟେ ଯୋଉ ଆମର ହବ ପ୍ରଚାର କାର୍ଯ୍ୟକ୍ରମଟା ଇଏ ହାଇ ଭୋଲ୍ଟେଜ ପ୍ରଚାର ହବ, ଏଥିରେ କୌଣସି ଦ୍ୱିମତ ନାହିଁ। ସେ ଯେହେତୁ ପ୍ରଥମ ଥର ପାଇଁ ମୋହନ ସରକାରଙ୍କର ଏଟା ନିର୍ବାଚନ ହବ, ତାଙ୍କର ପ୍ରତିଷ୍ଠାର ପ୍ରଶ୍ନ ଆସିବ। ଏଇ ପ୍ରଶ୍ନ।